ୟୁପିଏସସି ପରୀକ୍ଷାର ଫଳାଫଳ ପ୍ରକାଶ ପାଇସାରିଛି। ୟାର ଭିତରେ ଓଡ଼ିଶାରୁ ମଧ୍ୟ କିଛି ଜଣ ଛାତ୍ର ସେମାନେ ୟୁପିଏସସିରେ କୃତକାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କୁ କେଉଁଭଳି ଭାବରେ ପ୍ରଶ୍ନ ପଚରାଯାଇଥିଲା, ସେଭଳି କିଛି ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି। କାରଣ ସିଭିଲ ସର୍ଭିସ ପରୀକ୍ଷାରେ ନବୀନ ସରକାରଙ୍କର ସଫଳତାର ସୂତ୍ରକୁ ନେଇ ପ୍ରଶ୍ନ କରାଯାଇଥିଲା। 232 ର୍ୟାଙ୍କରେ ଥିବା ବିଶ୍ୱ ତ୍ରିପାଠୀ ଏହାର ଉତ୍ତର ରଖିଥିଲେ। ତାଙ୍କୁ ପଚରାଯାଇଥିଲା, ଗୋଟିଏ ସରକାର ଏତେ ବର୍ଷ ଧରି ଓଡ଼ିଶାରେ କେମିତି ରାଜ କରୁଛି, ଏହାର କାରଣ କ'ଣ ହୋଇପାରେ? ବିଶ୍ୱ କହିଛନ୍ତି, ଏହି ପ୍ରଶ୍ନର ଉତ୍ତର ସେ ମାପି ଚୁପି ରଖିଥିଲେ। ବିଜେଡିର ଜଣେ ସମର୍ଥକ କିମ୍ବା ଜଣେ ବିରୋଧୀ ଭାବରେ ସିଏ ଏହି ଉତ୍ତର ରଖିବାକୁ ଚାହିଁନଥିଲେ। ସେ କହିଥିଲେ କି ଗତ 20 ବର୍ଷରେ ରାଜ୍ୟରେ ଗରିବୀ ଦୂରୀକରଣ, ଶିଶୁ ମୃତ୍ୟୁ ହ୍ରାସ, ଶିଳ୍ପାୟନରେ ପ୍ରଗତି ଓ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ଲୋକାଭିମୁଖୀ ଯୋଜନା ନବୀନ ସରକାରଙ୍କୁ ଏହି ସଫଳତା ଆଣିଦେଇଛି।
କଣ ପାଇଁ ସରକାର ଏତେ ଦିନ ହେଲାଣି ଅଛି, ତାର ଆନ୍ସର କଣ ଦେଲେ?
ଆମର ସରକାର ବହୁତ, ମାନେ ଆମର ଓଡିଶା ବହୁତ ପ୍ରଗତି କରିଛି ଲାଷ୍ଟ 20 ଇୟର୍ସ ଭିତରେ, ବହୁତ ଡେଭଲପମେଣ୍ଟ କରିଛି। ତ ମୁଁ କିଛି କିଛି ତାଙ୍କୁ ସ୍କିମ୍, ମାନେ ତାଙ୍କୁ ସ୍କିମ୍ ନାହିଁ, ମାନେ ତାଙ୍କୁ କିଛି କିଛି ଫ୍ୟାକ୍ଟ ଦେଲି ଯେ poverty, multi dimensional poverty index ନୀତି ଆୟୋଗର ବାହାରିଛି। ଆମ ପୋଭର୍ଟି 2004 47% ଥିଲା, କିନ୍ତୁ ବର୍ତ୍ତମାନ 29% ହେଇଗଲା, ଯୋଉଟା କି ସବୁଠୁ ହାଇଏଷ୍ଟ ରିଡକ୍ସନ ପୋଭର୍ଟିର। ତାପରେ ମୁଁ କହିଲି ଯେ ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁ ହାର ଆଉ ମାତୃ ମୃତ୍ୟୁ ହାର ଯଥେଷ୍ଟ ଭାବରେ କମିଛି। ତାପରେ ମୁଁ କହିଲି ଯେ ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ ବି ଆମେ ଏବେ ବର୍ତ୍ତମାନ 33% ଇଣ୍ଡିଆର ଷ୍ଟିଲ୍ ପ୍ରଡ୍ୟୁସ କରୁଛୁ ଆଉ ଆଲୁମିନିୟମରେ ବି ଟପ୍ ପ୍ରଡ୍ୟୁସର। ଆଉ ମାନେ ସେଇ ସବୁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆମର ବହୁତ ଗୁଡେ ଏବେ ହେଇସାରିଛି। ନୂଆ ପୋର୍ଟସ ବି ଧାମରା, ଗୋପାଳପୁର ସବୁ ହେଇଛି। କିନ୍ତୁ ମୁଁ ତାପରେ କହିଲି ଯେ ତଥାପି ସ୍କୋପ ଅଛି।